ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଯାଇଥିଲି ଘରକୁ, ତ ସେଇ ଭିତରେ ଟ୍ରେଲରଟା ରିଲିଜ୍ ହେଇଛି ପରବ ମୁଭିର, ଆଉ ଭିଡ଼ିଓ କରିପାରିନଥିଲି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଟ୍ରେଲରର ରିଭ୍ୟୁଟା ଦେଇଦେବା ଆଉ ରିଆକ୍ସନ୍ କରିଦେବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ।
ఈ భూమి ఆంధ్రది।
ଆନ୍ଧ୍ରା।
ఇక్కడ జనాలు కూడా ఆంధ్రది। ఒడిశా ప్రభుత్వం వ్యతిరేకం చేశారు।
ତେଲୁଗୁ କ'ଣ, ଆନ୍ଧ୍ରା କହିଲେ କ'ଣ?
It's a matter of my state.
ଓହୋ।
My government needs me.
ଆଗରେ ଆମେ ମିଶି ମିଲିକିରି ସବୁ ଥିଲୁ, ସବୁ କାମ ମିଶି ମିଲିକିରି କରୁଥିଲୁ।
ମୋସନ ପିକ୍ଚର।
1936 ମସିହାରେ କେ ଗୋଟେ ଆଇକିରି ଗିରା ଗୋଟେ କାଟିଦେଲା ମ୍ୟାଡମ। ସିଆଡ଼େ ଆନ୍ଧ୍ରା, ଇଆଡ଼େ ଓଡ଼ିଶା ବୋଲି କହିଦେଇକି ପଳେଇଲା।
ఇక్కడ చాలా చిన్న చిన్న ప్రాబ్లం కలిసిపోన్నది.
तेलुगु बोल रहा है ये।
మీరు కొంచెం ధైర్యంగా ఉండండి.
वो जो दोनों जगह का बीच में, उड़ीसा और आंध्रा के बीच में कुछ हुआ है, उसी का फिल्म है ये। ସେଇ ଉପରେ ହିଁ ଅଛି।
ଓଡ଼ିଶାର ମ୍ୟାପ୍ ନେଇକି ଆନ୍ଧ୍ରପ୍ରଦେଶର ଭବିଷ୍ୟତ ନିର୍ଦ୍ଧାରଣ ହେବ।
ଟ୍ରୁ ଇଭେଣ୍ଟସ୍। ସତ ଘଟଣା, ସତ ଘଟଣା ଏଟା।
କଲେକ୍ଟର ଫଲେକ୍ଟର କିଛି ନାହିଁ ଭାଇନା, ଏମାନଙ୍କୁ ସବୁ ମାଡ଼ ଦରକାର।
ମେକର୍ସ ଅଫ୍ ଦମନ।
ଖାଲି କେସ୍
ଦମନ ମୁଭି ଯିଏ କରିଥିଲା, ପ୍ରଖ୍ୟାତ ଉସି
ଯେତେ ଗାଁ ଗଣ୍ଡା ଅଛି, କିଏ କାହାକୁ ମାରୁଛି ତ କିଏ ମାଡ଼ ଖାଉଛି।
ଆମ ଗାଁରେ ଓଡ଼ିଆ ଆଉ ତେଲୁଗୁ କେବେ ହେଲେ ମିଶି ପାରିବେନି।
ଓଡ଼ିଆ ଆଉ ତେଲୁଗୁ ଭିତରେ କିଛି ଅଛି। ଓଡ଼ିଆ और ତେଲୁଗୁ जो है ना, उसका ଓଡ଼ିଆ ଆଉ ତେଲୁଗୁ କେବେ ମିଶି ପାରିବେନି। उन लोग का बीच, ତାଙ୍କ ଭିତରେ କିଛି ଝଗଡ଼ା, ସେଇ ଭିତରେ ଉପରେ ହିଁ କିଛି ଅଛି। ପ୍ରଡ୍ୟୁସର ବାଇ ଦୀପେନ୍ଦ୍ର। ये दमन मूवी ଥିଲେ, दमन में था ये। कर्म में हीरोइन सिद्धांत महापात्र, अनुज चौधरी। वाह, म्यूजिकଟା ବଢ଼ିଆ ଅଛି।
ବନ୍ଦେ ଉତ୍କଳ ଜନନୀ। ଗଜପତି ଆନ୍ଧ୍ରାର ହବନି।
ପରବ, ଗଜପତି ଆନ୍ଧ୍ରାର ହବନି ପରବ, 20 ଡିସେମ୍ବର। ସାଙ୍ଗମାନେ, ରେଡ଼ି ଟୁ ବ୍ୟାଟେଲ। 20 ତାରିଖ ହବ, ବଢ଼ିଆ। ତ ସାଙ୍ଗମାନେ, ଟ୍ରେଲରରୁ ଯେତିକି ଜଣାପଡ଼ିଲା, ଯେଉଁ ଆନ୍ଧ୍ରା ବୋଧେ ଗଜପତିକୁ ନିଜ ଅକ୍ତିଆରରେ ନେବାକୁ ଚେଷ୍ଟା କରିଥିବ, ସେମିତି କିଛି ହେଇଛି। ମାନେ ଗଜପତିକୁ ତା ଏରିଆକୁ, ତା ଏରିଆରେ ସେ ନେବାକୁ, ତା ବର୍ଡ଼ରକୁ, ମାନେ ଆନ୍ଧ୍ରାରେ ସେଇଟା କରିବାକୁ ଚାହୁଁଥିବ, ଆନ୍ଧ୍ରା ଏରିଆକୁ ନେବାକୁ ଚାହୁଁଥିବ ଗଜପତିକୁ। ତ ସେଇ ଉପରେ କିଛି ଲଢ଼େଇ ହେଇଛି। ତ ସେଇଟା ଏଇଟା ଟ୍ରୁ ଇଭେଣ୍ଟରେ, ଏଇଟା ମାନେ ଟ୍ରୁ ସତ ଘଟଣା ଗୋଟେ, ସତ ଘଟଣା। ତ ସେଇ ଉପରେ ହିଁ କିଛି ଅଛି, ଯେଉଁଟାକି ବହୁତ ହିଁ ମଜା ଆସିବ। ସତ ଘଟଣା ଗୋଟେ, କେମିତି ଆନ୍ଧ୍ରା ଗୋଟେ ଗଜପତିକୁ ନିଜର କରିବାକୁ ଚେଷ୍ଟା କରିଥିଲା, ଅକ୍ତିଆର କରିବାକୁ ଚେଷ୍ଟା କରିଥିଲା ମାଟିକୁ ନେଇକି ଗୋଟେ ଏଇଟା ଗୋଟେ ହେଇଛି ମୁଭିଟି। ଆଉ ବହୁତ ହି ବଢ଼ିଆ ହେଇଥିବ ନିହାତି, ଟ୍ରେଲରରୁ ଜଣାପଡ଼ୁଛି। ଆଉ ତାର ଯେଉଁ ମାନେ ମ୍ୟୁଜିକ୍ ଆଉ ମାନେ ଯେଉଁ ସିକ୍ୱେନ୍ସ ଯେଉଁ ଅଛି, ମାନେ ଯେଉଁ ସିନ୍ ହିସାବରେ, ମୁଭି ହିସାବରେ, ମାନେ ସିନ୍ ଗୁଡ଼ା ମ୍ୟାଚ୍ ଖାଉ, ମାନେ ସେଇ ଟାଇମ୍ରେ କେଉଁ ଭଳି ହେଇଥିବ ସିଚୁଏସନ୍ଟା, ସେଇ ଟାଇପ୍ର ଟିକେ ଟ୍ରେଲରଟା ଦେଖିଲା ବେଳେ ଟିକେ ଲାଗୁଛି। ଆଉ ଆକ୍ଟର ଗୁଡ଼ା ବି ଟିକେ ମ୍ୟାଚ୍ ଖାଉଛନ୍ତି ସେଇ ଟାଇପ୍ର। ତ ଠିକ୍ ଅଛି, ଦେଖିବା ଆସୁ। ଆଉ 20 ତାରିଖ ରିଲିଜ୍ ହେଉଛି, ନିଶ୍ଚୟ ଦେଖିବା ସମସ୍ତେ। ଆଉ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ମୁଁ ତ ଯିବି। ଏଇଠି କିନ୍ତୁ ଲାଗିବା ଦରକାର, ଏଠି ଲାଗୁଛି ନା ନାଇଁ କେଜାଣି, କମ୍, ବହୁତ କମ୍ ଲାଗେ। ତ ଠିକ୍ ଅଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।